ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ସହରରେ ଦୋକାନ ବଜାର ବନ୍ଦ ଏବଂ ଗାଡ଼ି ଚଳାଚଳ ଠପ୍। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପୋଲିସ ପ୍ରଶାସନର ନିଷ୍କ୍ରିୟତା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଜେପି। ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି କଂଗ୍ରେସ, ବାଲେଶ୍ୱର ବାର ଆସୋସିଏସନ ଓ ବିଭିନ୍ନ ସଂଗଠନ। ବନ୍ଦ ଡାକରାକୁ ସଫଳ କରିବାକୁ ଆନ୍ଦୋଳନକାରୀ ମୁଖ୍ୟ ରାସ୍ତା ବ୍ୟତୀତ ବିଭିନ୍ନ ଛକଗୁଡ଼ିକରେ ଜଗି ରହିଛନ୍ତି। ବିଜେପି କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ସେପଟେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରାରେ 20ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି। ଏହି ବନ୍ଦରେ ବିଜେପି, କଂଗ୍ରେସ ଓ ବାମ ଦଳମାନେ ମଧ୍ୟ ସାମିଲ ହୋଇ ନିଜ ନିଜ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କିଛିଦିନ ମଧ୍ୟରେ ଜିଲ୍ଲାରେ ହତ୍ୟା, ଲୁଟ୍, ଆକ୍ରମଣ ଆଦି ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରୁ ଦିନ ଦ୍ୱିପହରରେ ଲୁଟି ନେଉଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ସବୁ ମହଲରେ ନିନ୍ଦା କରାଯିବା ସହିତ ବିଭିନ୍ନ ସଂଗଠନ ବନ୍ଦ ଡାକରା ଦେଇଥିଲେ। ଏନେଇ ବିଜେପି ମଧ୍ୟ ପ୍ରତିବାଦ କରିବା ସହିତ ଅନୁରୂପ ଭାବେ ବନ୍ଦ କରିବା ନେଇ ଘୋଷଣା କରିଛି ଏବଂ ଏହି ବନ୍ଦ ଡାକରାର ପ୍ରଭାବ ସାରା ବାଲେଶ୍ୱରରେ ଦେଖିବାକୁ ମିଳିଛି। Bureau report, Sunstar TV.